ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ମଣିପୁର ନାଭିଚକ୍ର କଥା ଆପଣମାନଙ୍କୁ କହିବା ପାଇଁ ଯାଉଛି। ଏଉତାରୁ ନାଭିଚକ୍ର କହିବା ବୁଝାଇ, ମଣିପୁର ଚକ୍ର ବୋଲି ତା ନାମ ଅଟଇ। ଏ ଦଶ ଦଳ ପଦ୍ମ ମଧ୍ୟେ ଗାର ବର୍ଣ୍ଣ ବର୍ଣ୍ଣ, ଏ ନବୀନ ନୀରଦ ଜିଣି କାନ୍ତି ଅନୁପମ। ଆଜ୍ଞା, ଇଏ ନାଭିଚକ୍ର, ଏଠି ଯେଉଁ ନାଭିଚକ୍ର ଅଛି ଆଜ୍ଞା, ସେ ନାଭିଚକ୍ରରେ କିଏ ଦେବତା ବସୁଛନ୍ତି, କ'ଣ ସେ ଅକ୍ଷର ଅଛି? ସେ ଦଶ ଦଳ ବିଶିଷ୍ଟ, ଦଶ ଦଳ ବିଶିଷ୍ଟ ଆଜ୍ଞା। କ'ଣ କ'ଣ ସେ ଅକ୍ଷର ଆଜ୍ଞା ବସୁଛନ୍ତି? ଡ ଢ ମୁଦେଣ ତ ଥ ଦ ଧ ନ ପ ଫ। ଆଜ୍ଞା, ଇଏ 10ଟି ଅକ୍ଷର ସେଠି ବସୁଛନ୍ତି ଆଜ୍ଞା। ଏ କ'ଣ କହୁଛନ୍ତି ସେ ପୁଣି? ଡ ଢ ଣ ତ ଥ ଦ ଧ ନ ପ ଫ ଯୁକ୍ତ ହୋଇ ସେ ସ୍ଥାନରେ ପରମେଷ୍ଠି କରିଛି ଆସନ, ଦେବୀ ସାବିତ୍ରୀ ଦେବୀ ମରାଳ ବାହନ। ସେଠି ଆଜ୍ଞା ସ୍ୱୟଂ ବ୍ରହ୍ମଦେବ ବସୁଛନ୍ତି। ସ୍ୱୟଂ ବ୍ରହ୍ମଦେବ ନାଭିଚକ୍ରରେ ସିଏ ହେଉଛନ୍ତି ଆଜ୍ଞା ସ୍ୱପୁର, ଯେଉଁଟାକି ସ୍ୱର୍ଗପୁର ଆଜ୍ଞା। ସେଠି ବ୍ରହ୍ମଦେବତା ବସୁଛନ୍ତି, ତାଙ୍କର ଶକ୍ତି ସାବିତ୍ରୀକି ନେଇକି ବସୁଛନ୍ତି ମରାଳ ବାହନରେ ଆଜ୍ଞା। ସେ କହୁଛନ୍ତି ଆଜ୍ଞା, ଆଉ କ'ଣ କହୁଛନ୍ତି ଆଜ୍ଞା? ଦେବୀ ଯେ ସାବିତ୍ରୀ ତହିଁ ମରାଳ ବାହନ, କ୍ଲିଂ ବୀଜକୁ ପରମେଷ୍ଠି କରନ୍ତି ଭଜନ। କିନ୍ତୁ ସାବିତ୍ରୀ ଦେବୀ ଭଜନ କରୁନାହାନ୍ତି, ଭଜନ କରୁଛନ୍ତି ଆଜ୍ଞା ସ୍ୱୟଂ ବ୍ରହ୍ମା କ୍ଲିଂ ବୀଜକୁ ଭଜନ କରୁଛନ୍ତି। କ'ଣ ପାଇଁ? ଏହାର କାରଣ ବି ମୁଁ ଆପଣମାନଙ୍କୁ ଧୀରେ ଧୀରେ ବୁଝେଇବି। ଆପଣମାନଙ୍କୁ କହିଥିଲି ପ୍ରତ୍ୟେକ ବିଷୟବସ୍ତୁ କ୍ୟାମେରା ସାମ୍ନାରେ ଏମିତି ବିଷୟ ବୁଝେଇବି ଯେ ଯଦି ମୋର ଏଇ ଚ୍ୟାନେଲକୁ ଆସିବେ ତାହେଲେ ଏ ଶରୀରକୁ ବହୁତ ସୁସ୍ଥ କରିବା ସାଙ୍ଗେ ସାଙ୍ଗେ ସମାଜକୁ ବହୁତ ପବିତ୍ର କରିପାରିବେ। ଆଉ ସେ କ'ଣ କହୁଛନ୍ତି ଆଜ୍ଞା? ଏ ସମାନ ବାୟୁ ସେଠାରେ ହୁଏ ପ୍ରଚଳନ, କ୍ଷୁଧା ନାମେ କୂର୍ମ ତହିଁ କୂର୍ମ ନାମେ ପ୍ରାଣ। ଆଜ୍ଞା, ପ୍ରତ୍ୟେକ ଚକ୍ରରେ ସବୁ ଅଲଗା ଅଲଗା ପବନ ବହୁଛି, ଅଲଗା ଅଲଗା ପ୍ରାଣ ରହିଛି। କାହିଁକି ନା ପଞ୍ଚଭୂତରେ ଶରୀର, ପଞ୍ଚଭୂତରେ ପୃଥିବୀ, ପଞ୍ଚଭୂତରେ ସଂସାର। ଏ ଯେଉଁ ପାଞ୍ଚଟାଙ୍କ ଭୂତର ସମସ୍ତଙ୍କର ଅଲଗା ଅଲଗା ପବନ, ସମସ୍ତଙ୍କର ଅଲଗା ଅଲଗା ପ୍ରାଣ। କାରଣ ଜଳତତ୍ତ୍ୱ, ଆକାଶ ତତ୍ତ୍ୱ, ଭୂମି ତତ୍ତ୍ୱ, ଏସବୁ ଆଜ୍ଞା ବହୁତ ଗୂଢ଼ ତତ୍ତ୍ୱ। ମୁଁ ଧୀରେ ଧୀରେ ବୁଝେଇବା ପାଇଁ ଆପଣଙ୍କୁ କହିଥିଲି, ତେଣୁ ଆପଣମାନଙ୍କୁ ବୁଝେଇବି। ତେଣୁ ଆଉ ବି ଶୁଣନ୍ତୁ ସେ କ'ଣ କହୁଛନ୍ତି ଆଜ୍ଞା। ନା ଏଉ ଗୋଟେ ନାଭି ଚକ୍ର ନିର୍ଣ୍ଣୟ ପ୍ରମାଣ, ଯେ ତିନି ପାରଇ ସେହି ଚକ୍ର ମଣିପୁର। ଏ ସୃଷ୍ଟି ସ୍ଥିତି ସଂହାର ସେ କରେ ତତ୍କାଳ। ଆଜ୍ଞା, ଏ ଚକ୍ରକୁ ଯିଏ ଚିହ୍ନି ପାରିବ, ଯିଏ ଜାଣିପାରିବ, ତାର ଏତେ କ୍ଷମତା ଆସିବ, ସେ ଚାହିଁଲେ ସୃଷ୍ଟିକି ପ୍ରଳୟ କରିପାରିବ, ପୁଣି ସୃଷ୍ଟି ତିଆରି କରିପାରିବ ଆଜ୍ଞା। ତେଣୁ ଏସବୁ ଚକ୍ର ଦୁଇ ଜଣ ବସିଥିଲେ, ଆପଣମାନଙ୍କୁ କହିଛି ଦୁଇଟି ଗୋପାଳ, ସେ ହେଉଛନ୍ତି ଯୋଗେଶ୍ୱର କୃଷ୍ଣ ଆଉ ଯୋଗାଧିପତି ଶିବ। ଏ ଦୁଇ ଜଣ ହିଁ ସାଜିଥିଲେ ଆଜ୍ଞା। ତେଣୁ ଏ ଯେଉଁ ସବୁ ଚକ୍ର ବସାଣ ଅଚ୍ୟୁତାନନ୍ଦ ସ୍ୱୟଂ ବସେଇଛନ୍ତି କେଉଁଥିରେ ନା 46 ପଟଳରେ। କାହିଁକି ବସେଇଲେ? ସିଏ ଅଚ୍ୟୁତ କିଏ? ସମସ୍ତେ କହୁଛନ୍ତି ଆଜ୍ଞା ଅଚ୍ୟୁତ ଅଚ୍ୟୁତ ଅଚ୍ୟୁତ, କିନ୍ତୁ ଆଜ୍ଞା ପ୍ରକୃତ ଅଚ୍ୟୁତ କିଏ ତାକୁ ଏପର୍ଯ୍ୟନ୍ତ କେହି ଚିହ୍ନି ନଥିବେ। ତେଣୁ ସିଏ ଅଚ୍ୟୁତ ବି ଅଛନ୍ତି, ଏଇ ମର୍ତ୍ତ୍ୟମଣ୍ଡଳରେ ବି ଅଛନ୍ତି, ଏଇ ଯୁଗରେ ବି ଅବି ବି ପ୍ରେଜେଣ୍ଟ ଅଛନ୍ତି, କିନ୍ତୁ ତାଙ୍କ ବିଷୟରେ ଧୀରେ ଧୀରେ ଆପଣ ଜାଣିପାରିବେ। ତେଣୁ ସିଏ ଅଚ୍ୟୁତ କିଏ? ସିଏ ଅଚ୍ୟୁତ ଯେ ସ୍ୱୟଂ ଶିବ, ତାକୁ କେହି ବି ଜାଣିନାହାନ୍ତି। କିନ୍ତୁ ଆଜ୍ଞା ଧୀରେ ଧୀରେ ଆପଣମାନେ ଯଦି ଆସିବେ ତାହେଲେ ମୋର କଥାକୁ ବୁଝିପାରିବେ। ଏତେ ଗୁଡ଼ା ଆଜ୍ଞା ରହୁଛି। ଇଏ ନାଭି ଚକ୍ରର କଥା ସରିଲା ଆଜ୍ଞା। ତାପରେ ଦେଖିବା ଆପଣ ହୃଦୟ ଚକ୍ର କଥା। ସେ କ'ଣ କହିବେ ହୃଦୟ ଚକ୍ରକୁ? ବ୍ରହ୍ମା ଚକ୍ରରେ ଆଜ୍ଞା ସେ କ'ଣ କହୁଛନ୍ତି ଆଜ୍ଞା? ଯେ ମନେ ପାଞ୍ଚ ତାହା ମିଳେ ଅବହେଳେ, ସରସ୍ୱତୀ ବିରାଜନ୍ତି ତା ବଦନ କମଳେ। ଆଜ୍ଞା, ସେ ଯେଉଁ ଜନ ଏ ନାଭି ଚକ୍ରକୁ ବୁଝିବ, ସେ ଯାହା ଚିନ୍ତା କରିବ ସେ ତାହା ହିଁ ପାଇବ। ଯେଉଁ ବର ଦେବା ଅବା ଅଭିଶାପ ଦିଏ ସେହି, ତତ୍କାଳେ ତାହା ଜାଣେ ପ୍ରାପତ ହୁଅଇ। ଆଜ୍ଞା, ଏ ଯେଉଁ ଲୋକ ଯାହାକୁ ବର ଦେବ ସେ ବର ନିଶ୍ଚିତ ପ୍ରାପ୍ତ ହେବ, ଆଉ ଯାହାକୁ ଅଭିଶାପ ଦେବ ସେ ଅଭିଶାପ ତାର ନିଶ୍ଚିତ ଫଳିବ। ଏତିକି ରହୁଛି ଆଜ୍ଞା। ନେକ୍ସଟ ଆପଣଙ୍କୁ ଦେଖେଇବି ଅନାହତ ହୃଦୟ ଚକ୍ରର ବିଷୟ, ଆପଣମାନଙ୍କୁ ଧୀରେ ଧୀରେ ବୁଝାଇ ନେବି। କୋଟି କୋଟି ନମସ୍କାର।